ବସା, ଏଇ ସାଙ୍ଗେ ସାଙ୍ଗେ ଯାଉଛୁ, ବସା ବସା, ଆମେ ଯାଉଛୁ।
ସେ କ'ଣ ମୋତେ ଚିହ୍ନିଛନ୍ତି?
ଆଉ ବା ଜଣେ ଇଏ ଅତି ଭଦ୍ରଲୋକ। ଏଇ ଯୋଗେଇ କହିଲା ଜଣେ ଇଏ ଅତି ଉତ୍ତମ ଭଦ୍ରଲୋକ, ଉତ୍ତମ ଭଦ୍ରଲୋକ। ଠାକୁର ସ୍ଥାନ ମିଛ କଥା କହିବାର ପ୍ରଶ୍ନ ନାହିଁ। ଆମ ବୋଉଟା କୁଆଡ଼େ ହେଲା ଖଣ୍ଡେଇ ହଉ। ଏଇ ଜାଗାଟାକୁ ଆପଣ ଯଦି ଭୁଲିଯିବେ, ଆଉ ପାଇବେନି ଜାଗା। ଯାଉନାହାନ୍ତି ମଞ୍ଜୁଟାରେ, କିନ୍ତୁ ପଟିଆ ମାଟି, ସେ ଯେଉଁ କେଲୁଆ ମାଟି, ମଣିଷ ମରିଯିବ ଏଠି, କାମ ଧନ୍ଦା କରିହେବନି।
ଆଚ୍ଛା, ତୋତେ ତୋ ନାଁଟା ତ ପୀତାମ୍ବର।
ପୀତାମ୍ବର। ଆପଣ କଣ ଭୁଲିଗଲେ?
ନା, ପୀତାମ୍ବର।
ଏତେ ଶୀଘ୍ର ଭୁଲି ଯାଉଛି?
ପିତା ପିତା କାହିଁ ଡାକନ୍ତି?
ଯିଏ ଯାହା ପାରୁଛି ଡାକୁଛି। କିଏ ପୀତାମ୍ବର, କିଏ ପିତା ଡାକୁଛି ଶ୍ରଦ୍ଧାରେ, କିଏ ପିତା, ଏ ଶୁଣୁ, କିଏ ପୀତାମ୍ବର ଡାକିଲା ଗୋଟେ ଅତି ଶ୍ରଦ୍ଧାରେ। ଏଇ ତ କଥା, ଆଉ କ'ଣ, ଆଉ କିଛି ନାହିଁ।
ତୋ ରେଡ଼ିଓ ଅଛି?
ଅଛି ବା ରେଡ଼ିଓ।
ରେଡ଼ିଓ ଶୁଣୁଛୁ ନା?
ହଁ, ଭଜନଟା ଶୁଣି ଆସିଥିଲି କାଳିଆ ତ ଦରଶନ ପାଇଁରେ, ସେ ଭଜନ ଜଗବନ୍ଧୁ ଏ ଗୋସାଇଁ। ସେ ଯେଉଁ ଭଜନ ସାର୍, ଆପଣ ଜାଣିଥିବେ, ମୁଁ କ'ଣ କହିବି?
ଆସିଥିଲି କ'ଣ ଆସିଥିଲି?
ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ସାରା ଭୁବନର ଦେଖିଲି ତୋ ରୂପରେ, ବିତି ଯାଉ ଏ ଜୀବନ ତୋର ଗୀତ ଗାଇରେ। ଗୀତ ସବୁ ଅଛି ନା। ଆଗେ ଚାଲେ ବଳଭଦ୍ର ମଦେ ଚାନ୍ଦ ମୁହିଁରେ, ଆସୁଛି ପଛେ ଗହଳ ଲଗେଇ। ଭୁଲ ହେଇଗଲା ସାର୍, ସାର୍ ଭୁଲ ହେଇଗଲା। ଆଗେ ଚାଲେ ବଳଭଦ୍ର ମଧେ ଚାନ୍ଦ ମୁହିଁରେ, ଆସୁଛି ପଛେ କାଳିଆ ଗହଳ ଲଗାଇରେ, ଜଗବନ୍ଧୁ ହେ ଗୋସାଇଁ। ଏ ଗୀତ ଭିକାରୀ ବଳ ଅରନ୍ତ ମୁଦ୍ରା ମରିଗନି ହେଲା ଗାଇ, ମାନେ ଗୀତଟା ଏଇଭଳିଆ।